ଇଣ୍ଡିଆନ୍ ଆର୍ମି, ଯେଉଁ ଆର୍ମିର ନାଁକୁ ନେଇ ବିଜେପି ସବୁଠୁ ଅଧିକ ହୀନ ରାଜନୀତି କରେ, ସେଇ ଆର୍ମିକୁ ଆଜି ସେ ବିକି ଦେବା ପାଇଁ ଚାହିଁଛି ନିଜର ବନ୍ଧୁ ଅମ୍ବାନୀ ଆଦାନୀଙ୍କର ପାଦ ତଳେ। ତେଣୁ ଆମେ ଏ ପ୍ରଶ୍ନ, ଏ ଆହ୍ୱାନ ବିଜେପି ଏବଂ ସରକାରଙ୍କ ପାଖରେ ରଖିବା ପାଇଁ ଚାହିଁଛୁ। ଯେଉଁ ଦେଶ ସେବାର କଥା ଆପଣ ଅଗ୍ନିବୀରଙ୍କ ପାଇଁ ରଖୁଛନ୍ତି, ସେ ଦେଶ ସେବା ପ୍ରଥମେ ଆପଣଙ୍କଠୁ ଆରମ୍ଭ ହେଉ। ଆପଣ ପ୍ରଥମେ ଆନାଉନ୍ସ କରନ୍ତୁ, ଯେଉଁ ଆଇଏଏସ୍ ଅଫିସର, ଯେଉଁ ଆଇପିଏସ୍ ଅଫିସର, ଯେଉଁ ଉଚ୍ଚପଦସ୍ଥ ଅଧିକାରୀ ଅଛନ୍ତି, ଗ୍ରୁପ୍ ଏରେ କାମ କରୁଥିବା ଅଧିକାରୀମାନେ ଅଛନ୍ତି, ଅଫିସରମାନେ ଅଛନ୍ତି, ଆପଣଙ୍କ ଦଳର ଏମ୍ଏଲ୍ଏ, ଏମ୍ପି ପ୍ରଥମେ ନିଜ ଦରମାକୁ ସାକ୍ରିଫାଇସ୍ କରନ୍ତୁ, ନିଜେ ଆଗେ 4 ବର୍ଷ କଣ୍ଟ୍ରାକ୍ଟରେ କାମ କରନ୍ତୁ, ନିଜେ ଆଗେ ପେନସନକୁ ସାକ୍ରିଫାଇସ୍ କରନ୍ତୁ ଦେଶର ଯୁବପିଢ଼ି ପାଇଁ। ଆମେ ତେବେ ଜାଣିବୁ ଯେ ଆପଣ ପ୍ରକୃତରେ ଯୁବପିଢ଼ିଙ୍କ ପାଇଁ କାନ୍ଦୁଛନ୍ତି, ଆପଣଙ୍କ ଅନ୍ତର କାନ୍ଦୁଛି, ତାଙ୍କ ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି। ବାରମ୍ବାର କୁହାଯାଉଛି ସେମାନଙ୍କୁ ଟ୍ରେଣ୍ଡ କରାଯିବ। ପୂର୍ବରୁ ହିଁ ଏନ୍ସିସିର ବ୍ୟବସ୍ଥା ଅଛି, ସୈନିକ ସ୍କୁଲର ବ୍ୟବସ୍ଥା ଅଛି। ଆମେ ଏଆଇଏସ୍ଏଫ୍ ତରଫରୁ ଡିମାଣ୍ଡ ରଖିବା ପାଇଁ ଚାହୁଁଛୁ, ଯଦି ଶୃଙ୍ଖଳା ଶିଖାଇବାର ଅଛି, ତାହେଲେ ଆପଣ ଭାରତବର୍ଷରେ ଯେତେ ସରକାରୀ ସ୍କୁଲ ଅଛି, ସରକାରୀ କଲେଜ ଅଛି, ସବୁଠି ଏନ୍ସିସିକୁ କମ୍ପଲସରି କାହିଁ କରୁନାହାନ୍ତି? ସବୁଠାରେ କାହିଁକି ସୈନିକ ସ୍କୁଲ ମଡେଲରେ ଟ୍ରେଣ୍ଡ କରାହେଉନାହିଁ, ଏନ୍ସିସିର ଟ୍ରେନିଂ ଦିଆଯାଉନାହିଁ? ଯଦି ଶୃଙ୍ଖଳିତ କରିବାର ଅଛି, ଆମ ସମସ୍ତଙ୍କର ଅଧିକାର ଅଛି ଶୃଙ୍ଖଳିତ ହେବା। ଏବଂ ବାରମ୍ବାର ଯେଉଁ କଥା କୁହାଯାଉଛି, ଆପଣଙ୍କର ଇଚ୍ଛା ଆପଣ ଅଗ୍ନିପଥକୁ ନ ଆସିବେ, ଆପଣଙ୍କର ଇଚ୍ଛା ଯଦି ଅଛି ଆପଣ ଅଗ୍ନିପଥକୁ ଆସିପାରିବେ। ଏଇଟା ବିରୋଧ କାହିଁ ହେଉଛି? ମୁଁ ଚାହିଁଲେ ଆଜ୍ଞା ଅଗ୍ନିପଥରେ ପଶିପାରିବି ନାହିଁ, ଆପଣ ଚାହିଁଲେ ଅଗ୍ନିପଥରେ ପଶିପାରିବେ ନାହିଁ। ଆପଣଙ୍କ ଚାହିଁବା ଉପରେ ଡିପେଣ୍ଡ କରୁନାହିଁ। ଆପଣ ଯେମିତି ପୂର୍ବରୁ ଫିଜିକାଲ ଟେଷ୍ଟ ଦେଉଥିଲେ, ରାଲିରେ ଦୌଡ଼ୁଥିଲେ, ହଜାର ହଜାର ଲକ୍ଷ ଲକ୍ଷ ପିଲା ଦୌଡ଼ୁଥିଲେ 50-60 ପଦବୀ ପାଇଁ, ସେମିତି ପୁଣି ଥରେ ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ, ପୁଣି ଥରେ ଆପଣଙ୍କୁ ପାଣିରେ ପହଁରିବାକୁ ପଡ଼ିବ, ପୁଣି ଥରେ ଦୌଡ଼ି ଚଢ଼ିବାକୁ ପଡ଼ିବ, ଲଙ୍ଗ ଜମ୍ପ, ହାଇ ଜମ୍ପ ଦେବା ପାଇଁ ପଡ଼ିବ, ରିଟେନ୍ ଏକ୍ଜାମ୍ ଦେବା ପାଇଁ ପଡ଼ିବ, ମେଡ଼ିକାଲ ଟେଷ୍ଟ ମଧ୍ୟ ଦେବା ପାଇଁ ପଡ଼ିବ। ଏ କଥାରୁ ବିଜେପି କାହିଁକି ମୁହଁ ଫେରେଇ ନେଉଛି? କାହିଁକି ଏ ପ୍ରଶ୍ନର ଉତ୍ତର ରଖୁନାହିଁ? କାହିଁକି ଅନ୍ଧାର ଭିତରେ ରଖାଯାଉଛି? ଏ ପ୍ରଶ୍ନ କେବଳ ଯେଉଁମାନେ ନିଯୁକ୍ତି ପାଇବେ ସେମାନଙ୍କର ନୁହେଁ, ଆମେ ସାଧାରଣ ନାଗରିକ ହିସାବରେ ମଧ୍ୟ ଆମର ଏ ଦାୟିତ୍ୱ ରହିଛି। ଦେଶ ଯେତେବେଳେ ବିପଦ ଭିତରକୁ ଯାଉଛି, ଦେଶର ନିରାପତ୍ତା ଯେତେବେଳେ ବିପଦ ଭିତରକୁ ଯାଉଛି, ଇଣ୍ଡିଆନ୍ ଆର୍ମିକୁ ସେମାନେ ଧ୍ୱଂସ କରିବାକୁ ଯାଉଛନ୍ତି, ଆମେ ଯଦି ପ୍ରକୃତରେ ଦେଶପ୍ରେମୀ, ଦେଶକୁ ଭଲ ପାଉଛେ, ଇଣ୍ଡିଆନ୍ ଆର୍ମି ପ୍ରତି ଆମର ରେସ୍ପେକ୍ଟ ଅଛି, ସମସ୍ତେ ଆଗେଇ ଆସନ୍ତୁ ଅହିଂସାର ବାଟରେ। ଏ ଯୋଜନା ଯେପର୍ଯ୍ୟନ୍ତ ପ୍ରତ୍ୟାହାର ନ ହେଇଛି, ଯୁବ ପିଢ଼ିଙ୍କୁ ଯେପର୍ଯ୍ୟନ୍ତ ଯାଇ ତାଙ୍କର ହକ୍ ନ ମିଳିଛି, ଭିକ ନୁହେଁ, ଆମକୁ ଆମର ହକ୍ ଦରକାର। ରୋଜଗାର ନାହିଁ ବୋଲି ତମେ ଛିଣ୍ଡା ରୁଟି ପକେଇଦେବ କୁକୁର ଆଗରେ, କୁକୁର ଖାଇଦେବ, ଏ କଥା ତମେ ବିଶ୍ୱାସ କରିବାଟା ଉଚିତ ନୁହେଁ। ପିଲା ଜାଣିଛନ୍ତି ବୋଲି ଆଜି ସାଧାରଣରେ ଆଲୋଚନା ହେଉଛି ଏବଂ ରାସ୍ତାରେ ନିଆଁ ଜଳୁଛି। ତେଣୁ ସରକାରଙ୍କୁ ଆମେ ହୋସିଆର କରିବା ସହିତ ଏ ଦାବି ରଖିଛୁ, ତୁରନ୍ତ ଏ ଅଗ୍ନୀପଥ ଯୋଜନା ଯାହା ବେରୋଜଗାର କରିବ, ଯାହା ଦେଶକୁ ଧ୍ୱଂସ କରିବ, ପ୍ରତିରକ୍ଷାକୁ ଧ୍ୱଂସ କରିବ, ତାକୁ ତୁରନ୍ତ ସରକାର ପ୍ରତ୍ୟାହାର କରନ୍ତୁ। ନଚେତ୍ କିଷାନ ଆନ୍ଦୋଳନ ଭଳି ସରକାର ଆଣ୍ଠୁ ମାଡ଼ିକି ବସିବେ, ଲୋକଙ୍କୁ ଭୁଲ ମାଗିବେ। ଏବଂ ଯେମିତି ସେ କୃଷି ଆଇନ ପ୍ରଣୟନ କଲାବେଳେ କହିଥିଲେ ଏଇଟା ମାଷ୍ଟର ଷ୍ଟ୍ରୋକ୍, ଏବଂ ଯେତେବେଳେ ଫେରାଇ ନେଲେ ସେଇଟା ମଧ୍ୟ କହିଲେ ଐତିହାସିକ, ସେମିତି ଆଜି ଅଗ୍ନିପଥକୁ କହୁଛନ୍ତି ଐତିହାସିକ ମାଷ୍ଟର ଷ୍ଟ୍ରୋକ୍, ସେମିତି ଯୁବପିଢ଼ିଙ୍କ ଆନ୍ଦୋଳନ ଫଳରେ ସେ ତାକୁ ଫେରାଇବେ ଏବଂ ତାକୁ ମଧ୍ୟ ବିଜେପି ବାଲା ମାଷ୍ଟର ଷ୍ଟ୍ରୋକ୍ ବୋଲି କହିବେ।